ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସୁବିଚାର। ଆସନ୍ତୁ ଏହି ବିଷୟରେ ଜାଣିବା ଆଉ ଶୁଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମୂର୍ଖ ଲୋକଙ୍କ ସହ ବିତର୍କ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆମେ ଆମର ସମୟ ନଷ୍ଟ କରିଥାଉ। ଯେଉଁ ବ୍ରାହ୍ମଣ ବିଦ୍ୱାନ, ଧର୍ମପରାୟଣ, ପରୋପକାରୀ, ଜଗତର ମଙ୍ଗଳ ସାଧନାକୁ ତାର କର୍ତ୍ତବ୍ୟ ଭାବି କରିଥାଏ, ସେ ହିଁ ଶ୍ରେଷ୍ଠ ବ୍ରାହ୍ମଣ। ପୁରୁଷର ଚାରି ବଡ଼ ଶତ୍ରୁ ଥାଏ। ଏହି ଚାରିଜଣ ହେଉଛନ୍ତି: 1, କରଜ କରିଥିବା ପିତା, 2, ଚରିତ୍ରହୀନ ମା, 3, ସୁନ୍ଦରୀ ସ୍ତ୍ରୀ, 4, ମୂର୍ଖ ଦୁଷ୍ଟ ପୁତ୍ର। ଯେକୌଣସି ମଣିଷର ଶକ୍ତି ରହିବା ନିହାତି ଆବଶ୍ୟକ। ଯେପରି ସିଂହ ଜଙ୍ଗଲରେ ରାଜା ହୋଇଥାଏ ତାର ଶକ୍ତି ଆଉ ପରାକ୍ରମ ବଳରେ। ବେଶୀ ସରଳ ହେବା ଜମାରୁ ଭଲ ନୁହଁ, କାହିଁକି ନା ଜଙ୍ଗଲରେ ସିଧା ଠିଆ ହୋଇଥିବା ଗଛଗୁଡ଼ିକୁ ଲୋକମାନେ ଆଗେ କାଟି ଦେଇଥାନ୍ତି। ତେଣୁ ଆବଶ୍ୟକ ଠାରୁ ବେଶୀ ସରଳ ହେବା ମଣିଷ ପ୍ରତି କ୍ଷତିକାରକ। ସମୁଦ୍ରରେ ସ୍ନାନ କଲାବେଳେ ନଇଁ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଆମେ ମଥାପାତି ସହିଗଲେ ଆମର କୌଣସି କ୍ଷତି ହୁଏ ନାହିଁ। ମୃତ୍ୟୁ ପରେ କରାଯାଇଥିବା ପ୍ରଶଂସା ଏବଂ ହୃଦୟ ଭାଙ୍ଗିଲା ପରେ ମଗାଯାଇଥିବା କ୍ଷମାର କୌଣସି ମହତ୍ତ୍ୱ ନଥାଏ। ସମୟ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚାଇବ କେହି କହିପାରିବ ନାହିଁ। ରାତିରେ ରାମଚନ୍ଦ୍ରଙ୍କୁ ରାଜା ହେବାର ଥିଲା, କିନ୍ତୁ ସକାଳେ 14 ବର୍ଷ ବନବାସ ମିଳିଲା। ଜୀବନ କିଛି ନେଇକି ଆଉ କିଛି ଦେଇକି ବଞ୍ଚିବା ଶିଖାଏ। ସବୁକିଛି ଆପଣଙ୍କର ନୁହେଁ ଆଉ ସବୁକିଛି ଆପଣଙ୍କ ପାଇଁ ନୁହେଁ, ଏହା ହିଁ ଶିକ୍ଷା ଶିଖାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟିଏ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବୁଝିନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଦୁଃଖ ଭୋଗିଲା ଲୋକ ଆଗକୁ ତ ଖୁସି ହୋଇପାରେ, କିନ୍ତୁ ଦୁଃଖ ଦେଇଥିବା ଲୋକ କେବେ ସୁଖୀ ହୋଇପାରେ ନାହିଁ। ପାଣି ଯେତେ ସଫା ହୋଇଥାଉ, ଯଦି ପାଣି ରଖାଯାଇଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ, ଯଦି ତାର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର କିଛି ମୂଲ୍ୟ ରହେନି। ଏହି ତିନୋଟି ଜିନିଷ ଉପରେ ଭରସା କରିବା ଉଚିତ ନୁହେଁ। ଗୋଟିଏ ହେଲା ନଦୀ କୂଳରେ ଘର, ଦ୍ୱିତୀୟଟି ହେଲା ବ୍ରେକ୍ ବିହୀନ ଗାଡ଼ି, ଆଉ ତୃତୀୟଟି ହେଲା ଘର ଛାଡ଼ିଥିବା ନାରୀ। ତିନୋଟି ଜିନିଷ ଥରେ ଚାଲିଗଲେ ଫେରସ୍ତ ଆସେନା। ଗୋଟିଏ ହେଉଛି ଧନୁର ତୀର, ଆରଟି ହେଉଛି ପାଟିରୁ କଥା ଏବଂ ଆଉ ଗୋଟିଏ ହେଉଛି ଶରୀରରୁ ଛାଡ଼ି ଯାଇଥିବା ଆତ୍ମା। ଜୟ ଶ୍ରୀ ରାଧେକୃଷ୍ଣ।